ସାଦର ପ୍ରଣାମ। ସୁପର ହସ କଥା, ହସ ବଟିକା, ହସର ପେଡ଼ି, ମନୋରଞ୍ଜନର ଏକ ପ୍ରକୃଷ୍ଟ ମାଧ୍ୟମ। ଏହି ସୁନ୍ଦର ଭିଡ଼ିଓଟିକୁ ଆପଣମାନଙ୍କୁ ସାଦର ସ୍ୱାଗତ। ପଢ଼ିବା, ହସି ହସି ଗଡ଼ିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯିବା ପ୍ରଥମ ହସ କଥାକୁ। ସାନ୍ଟା ଗୋଟେ ସାକ୍ଷାତକାର ଦେବା ପାଇଁ ଯାଇଥିଲା, ଗୋଟେ ଇଣ୍ଟରଭ୍ୟୁକୁ ଯାଇଥିଲା। ତାର ଇଣ୍ଟରଭ୍ୟୁ ବିଷୟରେ ଆଲୋଚନା କରିବା। ପରୀକ୍ଷକ ତାକୁ ପଚାରିଲେ, ସାନ୍ଟାକୁ ପଚାରିଲେ, ତୁମେ ପହଁରା ଜାଣିଛ? ସାନ୍ଟା କହିଲା, ଆଜ୍ଞା, ଖୁବ୍ ଭଲ ଭାବରେ ଜାଣିଛି। ସେଇଠୁ ପରୀକ୍ଷକ କହିଲେ, ଚାଲ ପ୍ରାକ୍ଟିକାଲ କରି ଦେଖେଇବ। ସେଇଠୁ ସାନ୍ଟା କହିଲା, ଆଜ୍ଞା, ଟାଣ ଖରାରେ ନଦୀ ନାଳ ସବୁ ଶୁଖିଯାଇଛି, ବର୍ଷା ଦିନ ଆସୁ, ଆପଣ ବଳେ ଦେଖିଦେବେନି। ସେଇଠୁ ପରୀକ୍ଷକ କହିଲେ, ହଉ ଠିକ୍ ଅଛି, ତୁମେ ଇଂରାଜୀରେ କଥାବାର୍ତ୍ତା କରିପାରିବ? ସାନ୍ଟା କହିଲା, କି କଥା କହୁଛନ୍ତି ଆଜ୍ଞା, ଇଂରାଜୀ ଗୋଟେ ବିଦେଶୀ ଭାଷା, ତାକୁ ପୁଣି ମୁଁ କହିପାରିବିନି? ସେଇଠୁ ପରୀକ୍ଷକ କହିଲେ, ହଉ ଠିକ୍ ଅଛି, କ'ଣ ଇଂରାଜୀରେ କ'ଣ ହେବ କହିଲ, ମୁଁ ଗୋଟେ ବାକ୍ୟ କହୁଛି। ସେ କହିଲେ, ଅନ୍ଧାର ରାତିରେ ଚୋରଟିଏ ଆସିଥିଲା। ଏହି ବାକ୍ୟଟିକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲ। ସେଠୁ ସାନ୍ଟା କହିଲା, ଆରେ ଆଗ ଅନ୍ଧାର ତ ହଉ, ଚୋର ଆସିଲେ କହିବି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ସେଠୁ ପରୀକ୍ଷକ କହିଲେ, ତୁମେ ଏବେ ଆସିପାର। ସାନ୍ଟା କହିଲା, ମୋ ଚାକିରି? ପରୀକ୍ଷକ କହିଲେ, ପୋଷ୍ଟ ଫାଙ୍କା ହେଲେ କହିବି, ଯା। ନିବେଦନ କରିବି, ଯଦି ମନ ପସନ୍ଦର ହୋଇଥାଏ ଲାଇକ୍ଟି ନିଶ୍ଚିତ କରିବେ। ଯିବା ପରବର୍ତ୍ତୀ ହସ କଥାକୁ। ଦୁଇ ସାଙ୍ଗ ମଧ୍ୟରେ ଆଲୋଚନା। ପ୍ରଥମ ସାଙ୍ଗ କହୁଛି, ଆରେ ସାଙ୍ଗ, ଏମିତି କ'ଣ କହିଲୁ ଯେ ତୋ ବାହାଘର ବହୁତ ବଡ଼ ଘରେ ଆଉ ଭଲ ଘରେ ଠିକ୍ ହେଇଗଲା? ତୁ ତ ମୂଳରୁ ପାଠ ପଢ଼ିନୁ, ଚାକିରି ତ ଦୂର କଥା, ହେଲେ ଏତେ ପାଠ ପଢ଼ିଥିବା ଗୋଟେ ଉଚ୍ଚଶିକ୍ଷିତ ସୁନ୍ଦରୀ ଝିଅକୁ କେମିତି ପାଇଗଲୁ? ସେଇଠୁ ଦ୍ୱିତୀୟ ସାଙ୍ଗ କହିଲା, ଆରେ ଏଇଟା ହେଉଛି UPSCର କମାଲ। ମୋତେ ପଚାରିଲେ କ'ଣ ପଢ଼ିଛ, ମୁଁ କହିଲି UPSC। ମୋତେ ପଚାରିଲେ କ'ଣ କର, ମୁଁ କହିଲି UPSC। ଆରେ ସେମାନେ ଭାବିଲେ ମୁଁ ବହୁତ ପାଠ ପଢ଼ି ବଡ଼ ଚାକିରି କରିଛି ଆଉ। ସେଇଠୁ ପ୍ରଥମ ସାଙ୍ଗ ପଚାରିଲା, ଆରେ UPSC କ'ଣ? ଦ୍ୱିତୀୟ ସାଙ୍ଗ ବୁଝେଇଦେଲା, ଆରେ ପ୍ରଥମେ ମୁଁ ଯେଉଁ UPSC କହିଲି ତାର ପୁରା ନାମ ହେଲା ଅଣ୍ଡର ପ୍ରାଇମେରୀ ସ୍କୁଲ କୋର୍ସ। ତୁ ତ ଜାଣିଛୁ ମୁଁ ପ୍ରଥମ ଶ୍ରେଣୀକୁ ବି ଯାଇନି, ସ୍କୁଲ କ'ଣ ଦେଖିନି। ଆଉ ଦ୍ୱିତୀୟ UPSC ହେଲା ଅଣ୍ଡର ପାଣି ସର୍ଭିସ କମିଟି, ମାନେ ମୁଁ ଭୋଜି ଭାତରେ ପାଣି ଦିଏ। ଆଉ ସେମାନେ ଭାବିଲେ UPSC ଏକ ବଡ଼ ନାମ, ଏଣୁ ମୋ ବାହାଘର ଠିକ୍ ହେଇଗଲା। ଆଉ କେବଳ ମନୋରଞ୍ଜନ ପାଇଁ କିଛି ଶିକ୍ଷାକୁ ଆଧାର କରି ଏସବୁ ପ୍ରସ୍ତୁତ କରାଯାଉଛି। ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିବ। ଯିବା ପରବର୍ତ୍ତୀ ହସ କଥାକୁ। ଜଣେ ଯୁବକ ଆଉ କନ୍ୟା ପିତା ମଧ୍ୟରେ ଆଲୋଚନା। ଯୁବକ ଜଣକ ବିବାହ ପ୍ରସ୍ତାବ ନେଇ ଜଣକ ଘରକୁ ଯାଇଥିଲେ। ସେଇଠୁ କନ୍ୟା ପିତାଙ୍କ ସହିତ ଆଲୋଚନା ଚାଲିଛି। ଆଉ ସେଇଠୁ ଯୁବକ କହିଲା, ଆଜ୍ଞା, ମୁଁ ଆପଣଙ୍କ ଝିଅକୁ ବିବାହ କରିବାକୁ ଚାହେଁ। କନ୍ୟା ପିତା କହିଲେ, ମୁଁ ଏମିତି ପିଲା ସହିତ ମୋ ଝିଅକୁ ବାହା ଦେବାକୁ ଚାହୁଁଛି ଯିଏ ମୋ ଝିଅକୁ ରୋଜଗାରକ୍ଷମ କରାଇପାରିବ। ବାହାଘର ପରେ ଯିଏ ମୋ ଝିଅକୁ ରୋଜଗାରକ୍ଷମ କରାଇପାରିବ, ମୁଁ ସେହି ପିଲାକୁ ହିଁ ଜଇଁ କରିବି। ସେଇଠୁ ଯୁବକ ଜଣକ କହିଲା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ବିବାହର ଗୋଟିଏ ସପ୍ତାହ ପରେ ମୋ ସ୍ତ୍ରୀର ସୁଭଦ୍ରା ଯୋଜନା ଆବେଦନ କରିଦେବି, ଆଉ ଆରାମରେ ଘରେ ବସିକି ରୋଜଗାର କରିବ। ଆଜ୍ଞା, ଆପଣ ଏଇଟା ଗୋଟେ ଚିନ୍ତା କରୁଛନ୍ତି? ପୁଣି ଥରେ କହି ରଖୁଛି, କେବଳ ମନୋରଞ୍ଜନ ପାଇଁ ଏସବୁ ପ୍ରସ୍ତୁତ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।